ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋ ହାତରେ ଅଛି ସ୍ୱର୍ଣ୍ଣରୁଚା ପବ୍ଲିକେସନ୍ସ ତରଫରୁ ପବ୍ଲିଶ ହେଇଥିବା ଗୋଟେ ସୁନ୍ଦରୀ ବହି, ଯାହାର ନାଁ ହେଉଛି ମୁଁ ଆଉ ତୁମେ। ଆକୁ ଲେଖିଛନ୍ତି ପ୍ରୀତିକ୍ରିଷ୍ଣା ସାହୁ ଏବଂ ସନ୍ତୋଷ କୁମାର ସାହୁ। ଏଇ ବହିଟିରୁ ଯେଉଁ କବିତାଟି ମୋତେ ବହୁତ ହି ଭଲ ଲାଗିଥିଲା, ସେ କବିତାଟି ମୁଁ ଏବେ ଆପଣମାନଙ୍କ ସାମ୍ନାରେ ପଢ଼ିବି। କବିତାର ଶୀର୍ଷକ କହିପାରିବ କି ତୁମେ। କହିପାରିବ କି ତୁମେ, ଅଲୋଡ଼ା ଅଜୋଡ଼ା ସମ୍ପର୍କଟେ ଯୋଡ଼ିବାକୁ ସମୟଟା କେତେ ଧାଏଁ, ହୃଦୟଟା କେତେ ଚାହେଁ, ବିଚାର ଦୁଆରେ ଚରିତ୍ର ବଧୂଟି କେତେ ନିର୍ଯାତିତ ହୁଏ, କହିପାରିବ କି ତୁମେ? ଅବୁଝା ଅସୁଝା ଅଭିମାନଟେ ଗଢ଼ିବାକୁ ଭାବନାଟା କେତେ ଧାଏଁ, ଚେତନାଟା କେତେ ଚାହେଁ, ଯନ୍ତ୍ରଣା ପିଣ୍ଡିରେ ଆଶାର ଦୀପଟି କେତେ ଫୁତ୍କାରିତ ହୁଏ, କହିପାରିବ କି ତୁମେ? ଅଦେଖା ଅଜଣା ଅଭିଜ୍ଞାଟେ ବାଢ଼ିବାକୁ ସପନଟା କେତେ ଧାଏଁ, ନୟନଟା କେତେ ଚାହେଁ, ଅନ୍ଧାର ରାତ୍ରିରେ ନିରୋଳା ଭାଷାଟି କେତେ ଚିତ୍କାରିତ ହୁଏ, କହିପାରିବ କି ତୁମେ? ଅଭୁଲା ଅବେଳା ଆବେଗଟେ ଭରିବାକୁ କଲମଟା କେତେ ଧାଏଁ, ଜୁଲମଟା କେତେ ଚାହେଁ, ଅଭେଦ୍ୟ ଛାତିରେ ଦୀର୍ଘ ଦରଦଟି କେତେ ସନ୍ତାପିତ ହୁଏ, କହିପାରିବ କି ତୁମେ? ତୁମ ଅନ୍ୱେଷଣେ ଯେତେ ଆବିଷ୍କାର, ତୁମ ଅନୁଧ୍ୟାନେ ଯେତେ ବହିଷ୍କାର, ମରୀଚିକାଠାରୁ ମନର ମନ୍ଥନ, ଅନାବିଳ ସ୍ୱପ୍ନ ଅକୁହା କଥନ, ସବୁଠି ତ ସେଇ ପ୍ରଶ୍ନ, କହିପାରିବ କି ତୁମେ? ଯଦି ଆପଣମାନେ ଏଇ ସୁନ୍ଦର ବହିଟି ପଢ଼ିବାକୁ ଚାହୁଁଛନ୍ତି, ତେବେ କ୍ୟାପସନ୍ରେ ମୁଁ ତାଙ୍କ ୱେବସାଇଟ୍ର ଲିଙ୍କ୍ ଦେଇଦେବି ଏବଂ ତାଙ୍କ ID ବି ମେନସନ୍ କରିଦେବି। ଆପଣମାନେ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ଧନ୍ୟବାଦ।